ସାଙ୍ଗମାନେ, ମୁଁ ପୁଣି ଥରେ ଆପଣଙ୍କୁ ଲର୍ନ ୱିଥ୍ ଅଭିକୁ ସ୍ୱାଗତ କରୁଅଛି। ତ ବର୍ତ୍ତମାନ ଆମର କ'ଣ ଚାଲିଛି ନା ସିଲାବସ୍ ୱାଇଜ୍ ନୋଟ୍ କମ୍ପ୍ଲିଟ୍ କରିବା। କାହାର ନା ସୋସିଆଲ୍ ସାଇନ୍ସର। ତ ଆମେ ପୂର୍ବ ଭିଡ଼ିଓରେ କ'ଣ କ'ଣ ପଢ଼ିଥିଲେ ରେ ନା ଷ୍ଟୋନ୍ ଏଜ୍ ପଢ଼ିଥିଲେ। ତାପରେ କ'ଣ ନା ଷ୍ଟୋନ୍ ଏଜ୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓରେ ଦେଖନ୍ତୁ ବା ଲର୍ନ ୱିଥ୍ ଅଭିକୁ ଯିବେ, ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟକୁ ଯିବେ, ସେଇଠି ଦେଖିବେ ଆପଣଙ୍କୁ କ'ଣ ନା ଷ୍ଟୋନ୍ ଏଜ୍ ଆମର କମ୍ପ୍ଲିଟ୍ ଭିଡ଼ିଓ ଆସିଯାଇଛି, ନୋଟ୍ ୱିଥ୍ ସର୍ଟ ନୋଟ୍ ହେଲା। ତାପରେ ଆମର କ'ଣ କପର ଏଜ୍ ଆଉ ଚାଲକୋଲିଥିକ୍ ଏଜ୍ ମଧ୍ୟ କମ୍ପ୍ଲିଟଲି ପଢ଼ା ହେଇଯାଇଛି। ବର୍ତ୍ତମାନ ଆମେ କ'ଣ ପଢ଼ବାରେ? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯେଉଁଠିକି ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ବା ବହୁତ ବହୁତ ଟାଇପ୍ର କ୍ୱେଶ୍ଚନ୍ ଆସେ। କେଉଁ ଟାଇପ୍ କ୍ୱେଶ୍ଚନ୍ ଆସିବ କ'ଣ, ପୁରା ସର୍ଟ ନୋଟ୍। ଆପଣମାନେ ଖାଲି ଏଇ ଏତିକି ଜିନିଷ ମୁଁ ପଢ଼େଇବି, ଯେତିକି ଜିନିଷ ପଢ଼େଇବି ପୁରା ସେତିକି ଭିତରୁ ହିଁ କ୍ୱେଶ୍ଚନ୍ ଆସିବ। ୟା ପରେ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇ ଆସିବି ଏଇ ଟପିକ୍ ଭିତରେ। ଆପଣମାନେ ତାହାକୁ ଦେଖିବେ ଆଉ ମୋ ନୋଟ୍ଟାକୁ ଦେଖିବେ, ପୁରା ଏକୁରେଟ୍ ସେଇଠୁ ହିଁ ଆସିଥିବ। ବୁଝିହେଲା କି ନାହିଁ? ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ ନା Indus Valley Civilization. Indus Valley ସିଭିଲାଇଜେସନ୍ରେ କିଛିଟା ସାଇଟ୍ସ ଅଛି। ଫାର୍ଷ୍ଟ କ'ଣ ସେ ସାଇଟ୍ ଗୁଡ଼ା ହିଁ ପଚାରେ। କ'ଣ ବେଶୀ ପଚାରିବ ନା ସାଇଟ୍ ଗୁଡ଼ା। କ'ଣ କ'ଣ ସାଇଟ୍ ଥିଲା ଦେଖନ୍ତୁ। ତୁମେମାନେ ପଢ଼ିଛ ନା ପିଲାମାନେ, 8, 9, 10 କ୍ଲାସ୍ରେ ହରପ୍ପା ସିଭିଲାଇଜେସନ୍ ପଢ଼ିଛ ନା ନାହିଁ? ହରପ୍ପା, ଏଇଟା ଆର୍ଟ୍ସ ପିଲାମାନେ ବି ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ଦେଖ ହେଲା। ତ କ'ଣ ହରପ୍ପା ସିଭିଲାଇଜେସନ୍, ହରପ୍ପା କେବେ ଆମର ଉଦ୍ଭାବନ ହେଇଥିଲା ରେ ନା ହରପ୍ପା ହେଇଥିଲା କେବେ ନା 1921 ମସିହାରେ ଆମର କ'ଣ ନା ହରପ୍ପା ସିଭିଲାଇଜେସନ୍ ହେଇଥିଲା ହେଲା। ସେଇ ହିସାବରେ ଆମକୁ ହରପ୍ପା ସିଭିଲାଇଜେସନ୍ର ଜଣାପଡ଼ିଥିଲା ଯେ ହରପ୍ପା ସିଭିଲାଇଜେସନ୍ ଆସିଛି ବୋଲି। ବୁଝିପାରିଲ ନା ନାହିଁ ପିଲାମାନେ? ବୁଝିହେଲା ତ? ବାସ୍। ତାପରେ ଦେଖନ୍ତୁ, ଏଇଟା କେଉଁଠି ମିଳିଥିଲା ନା ରାବି ନଦୀ କୂଳରେ। କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। ଆଉ କ'ଣ ଥିଲା ରେ ନା ପଞ୍ଜାବର ରାବି ନଦୀ କୂଳରେ ଆମକୁ ଏଇଟା ମିଳିଥିଲା। ଏଇଟା ଆମର କେଉଁଠି ଅଛି ଏବେ ବର୍ତ୍ତମାନ? ପାକିସ୍ତାନରେ ଅଛି। କେଉଁଠି ଅଛି ପିଲାମାନେ? ପାକିସ୍ତାନରେ ଅଛି ହେଲା। ଆଉ ଏଇଠି କ'ଣ ହରପ୍ପା ସିଭିଲାଇଜେସନ୍ରେ କ'ଣ କ'ଣ ଥିଲା ବେଶୀ? ସିକ୍ସ ଗ୍ରାନାରୀ ଇନ୍ ରୋ ହେଲା, ଏଇ ଜିନିଷଟା ଏଇଠି ଦେଖାଯାଇଥିଲା। ଆଉ କ'ଣ ନା ୟାକୁ କିଏ କରିଥିଲେ ରେ? କିଏ ୟାକୁ ଡିସ୍କଭର କରିଥିଲେ? ଦୟାରାମ ସାହାଣୀ। ଏଇଟା ଏଠି ଏତିକି ଜିନିଷ ମନେ ରଖିବା ଦରକାର। ହରପ୍ପା ସିଭିଲାଇଜେସନ୍ କେବେ ହେଇଥିଲା? 1921ରେ। ଆଉ ତାର କେଉଁଠି ମିଳିଥିଲା ନା ରାବି ନଦୀ କୂଳରେ ମିଳିଥିଲା ହେଲା କି ନାହିଁ? କେଉଁଠି? ଆଉ ଥରେ ମୁଁ ଏଇଟାକୁ କହିଦେଉଛି, ତୁମେମାନେ ଦେଖ ହେଲା। କ'ଣ କହିଥିଲା ନା ହରପ୍ପା ସିଭିଲାଇଜେସନ୍ ଥିଲା। ହରପ୍ପା ସିଭିଲାଇଜେସନ୍ର ଯେଉଁଗୁଡ଼ା ମୁଁ ମାର୍କ କରିବି ସେଇଗୁଡ଼ା ଇମ୍ପୋର୍ଟାଣ୍ଟ। ହରପ୍ପା ସିଭିଲାଇଜେସନ୍ କେବେ ଡିସ୍କଭର ହେଇଥିଲା ନା 1921 ମସିହାରେ। କେଉଁ ନଦୀ କୂଳରେ? ରାବି ନଦୀ କୂଳରେ। କିଏ କରିଥିଲେ ନା ଦୟାରାମ ସାହାଣୀ। ବୁଝିହେଲା? ଏତିକି ଜିନିଷ ଏଠି, ଏତିକି କ୍ୱେଶ୍ଚନ୍ ଆସିବାର। ତାପରେ କ'ଣ ଆସିବ ନା ସେକେଣ୍ଡ ହେଉଛି ଚାନୁଦାର। କିଏରେ? ଚାନୁଦାର। ହରପ୍ପା ପରେ କ'ଣ ଚାନୁଦାର ବୋଲି ଗୋଟେ ସିଭିଲାଇଜେସନ୍ ସାଇଟ୍ ଅଛି ହେଲା କି ନାହିଁ? ସିଭିଲାଇଜେସନ୍ ସାଇଟ୍ ଅଛି। ବୁଝିପାରିଲ? ବୁଝିପାରିଲ ତ? ଏଇଟା କେବେ କେଉଁଠି ମିଳିଥିଲା ନା ଏଇଟା ଇନ୍ଦସ୍ ବା ସିନ୍ଧୁ ନଦୀ କୂଳରୁ ଏଇଟା ପାଇଥିଲେ। ୟାକୁ କିଏ ଆମର ଉଦ୍ଭାବନ, କିଏ ଡିସ୍କଭର କରିଥିଲେ ରେ? ଗୋପାଳ ମହମ୍ମଦାର ହେଲା, ଗୋପାଳ ମହମଦାର ହେଲା, ଗୋପାଳ ମହମଦାର। ଆଉ ଏଇଠି କ'ଣ ନା ସିଟି ୱିଦାଉଟ୍ ସିଟାଡଲ୍ ଥିଲା। ଏଠି ସିଟାଡଲ୍ ବୋଲି ଥିଲାନି ହେଲା। ସିଟାଡଲ୍ କହିଲେ କ'ଣ ନା ସେଇ ଯେଉଁ ଆମର ଗୋଟେ ଗୋଟେ ରୁହେ ନା ବହୁତ ଉଚ୍ଚ ଉଚ୍ଚ ଘର, ସେସବୁ ନଥିଲା ହେଲା, ସିଟାଡଲ୍ ନଥିଲା। ଏତିକି ଜିନିଷ ମନେ ରହିଲା ବାସ୍। ତାପରେ ଦେଖନ୍ତୁ କ'ଣ ନା ମହେଞ୍ଜୋଦାରୋ ହେଲା। ତାପରେ କ'ଣ ଥିଲା ନା ମହେଞ୍ଜୋଦାରୋ ଆସିଲା। ମହେଞ୍ଜୋଦାରୋ କେଉଁଠି ମିଳିଥିଲା ନା ସିନ୍ଧ ନଦୀ କୂଳରେ, ସିନ୍ଧୁ ନଦୀ କୂଳରେ ଦେଖାଯାଇଥିଲା। ଏଇଟା ହେଉଛି ସବୁଠୁ ବଡ଼ ସିଟି, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ର ସବୁଠୁ ବଡ଼ ସିଟି କିଏ ନା ମହେଞ୍ଜୋଦାରୋ। ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁଠି ଏଇଠି ବେଶୀ ଇମ୍ପୋର୍ଟାଣ୍ଟ କ'ଣ ନା ମହେଞ୍ଜୋଦାରୋ ଆଉ ହରପ୍ପା, ଦୁଇଟା ଜିନିଷ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତ ଏଇଟା କେଉଁଠି, ଏଇଟା କେଉଁ ନଦୀ କୂଳରେ ମିଳିଥିଲା ନା ସିନ୍ଧ ନଦୀ କୂଳରେ ମିଳିଥିଲା। ଆଉ ୟାକୁ କିଏ ଡିସ୍କଭର କରିଥିଲେ ରେ? କିଏ କରିଥିଲେ? ଆର୍ ଡି ବାନାର୍ଜୀ। ଏଇଟା ମନେ ରଖିବ। ତାହେଲେ ହରପ୍ପାକୁ କିଏ କରିଥିଲେ ନା ହରପ୍ପାକୁ କିଏ କରିଥିଲେ ନା ଦୟାରାମ ସାହାଣୀ କରିଥିଲେ। ଆଉ ଏଇଟାକୁ ମହେଞ୍ଜୋଦାରୋକୁ କିଏ କରିଥିଲେ ରେ? ଆର୍ ଡି ବାନାର୍ଜୀ କରିଥିଲେ। ବୁଝିହେଲା କି ନାହିଁ? ଆର୍ ଡି ବାନାର୍ଜୀ, ବୁଝିପାରିଲ? ଆଉ ଏଇଠି କ'ଣ ମିଳିଥିଲା ରେ? ଏଇ ସାଇଡ଼୍ରେ କ'ଣ ମିଳିଥିଲା ନା ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଗୋଟେ ସେଠି ମିଳିଥିଲା। ବ୍ରୋଞ୍ଜ ଡ୍ୟାନ୍ସିଂ ଗାର୍ଲ ଗୋଟେ ମିଳିଥିଲା ହେଲା। ସେଠି କ'ଣ ନା ଗୋଟେ ଆମର ଯେମିତି ମୂର୍ତ୍ତି ନାହିଁ, ସେଇଭଳିଆ ବ୍ରୋଞ୍ଜର ଡ୍ୟାନ୍ସିଂ ଗାର୍ଲ ଗୋଟେ ସେଠି ଗୋଟେ ମିଳିଥିଲା ମୂର୍ତ୍ତିଟା। ଆଉ କ'ଣ ମିଳିଥିଲା ନା ସେଠି କାହାକୁ ପୂଜା କରୁଥିଲେ? Clay figure of mother goddess ହେଲା କି ନାହିଁ? ଏଇସବୁ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଉ କ'ଣ ଏଇଟା ଦେଖ ମିଳିଥିଲା କ'ଣ ନା ବ୍ରେଡ଼୍ ମ୍ୟାନ୍ ହେଲା, ଏଇଠି ମିଳିଥିଲା। ଆଉ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମହେଞ୍ଜୋଦାରୋ କ'ଣ ଥିଲା ନା ଗ୍ରେଟ୍ ବାଥ୍ ଆଉ ଗ୍ରାନାରୀ ବା ତାଙ୍କର ସେଠି କ'ଣ ଥିଲା ନା ନାହିଁ? ଗ୍ରେଟ୍ ବାଥ୍ ଥିଲା ନା, ବହୁତ ବଡ଼ କ'ଣ ଥିଲା? ଗ୍ରେଟ୍ ବାଥ୍ ଆଉ ଗ୍ରେଟ୍ ଗ୍ରାନାରୀ ଥିଲା। ବୁଝିହେଲା କି ନାହିଁ ମହେଞ୍ଜୋଦାରୋ? ତାପରେ ଦେଖନ୍ତୁ ଲୋଥାଲ। ଲୋଥାଲରେ କ'ଣ ଇମ୍ପୋର୍ଟାଣ୍ଟ ନା ଲୋଥାଲଟା ଆମର କେଉଁଠି ନା ଗୁଜୁରାଟରେ ଅଛି ହେଲା କି ନାହିଁ? ଏଇଠି ଆମର କ'ଣ କ'ଣ ମିଳିଥିଲା ଏଇଟା ଇମ୍ପୋର୍ଟାଣ୍ଟ। କ'ଣ ନା ଫାୟାର ଆଲର୍ଟ ଆଉ ଡକୟାର୍ଡ଼। ବୁଝିଲା କି ନାହିଁ? ଆଉ ଏଇଠି ମିଳିଥିଲା କ'ଣ ନା ଡବଲ ବୁରିଆଲ ମାନେ କ'ଣ ନା ସେଇ ଯେଉଁ ଗୋଟେ ସମାଧିରେ ଦୁଇଟା ଲୋକକୁ ପୋତୁଥିଲେ, ହେଲା କି ନାହିଁ? ଆଉ କ'ଣ କାଲିବାଗନ। କାଲିବାଗନ କ'ଣ ପାଇଁ ଇମ୍ପୋର୍ଟାଣ୍ଟ? କାଲିବାଗନ ଆମର କେଉଁଠି ମିଳେ? ରାଜସ୍ଥାନରେ ଅଛି, ରାଜସ୍ଥାନର ଘାଗରରେ, ହେଲା, ରାଜସ୍ଥାନର ଘାଗରରେ। ଏଇଠି କ'ଣ ଥିଲା ନା ସେଭେନ୍ ଫାୟାର ଆଲ୍ଟ୍ରିଜ୍ ମିଳିଥିଲା, ପ୍ଲୋଗିଂ ଫିଲ୍ଡ ମିଳିଥିଲା, ହେଲା। ପ୍ଲୋଗିଂ ଫିଲ୍ଡ ମାନେ ତ ବୁଝିପାରୁଛ ପିଲାମାନେ କ'ଣ ନା ହଳ ଜମି ମିଳିଥିଲା। Each horse was one wall, ହେଲା କି ନାହିଁ? ଆଉ କ'ଣ ଥିଲା ନା ବ୍ଲାକ୍ ବେଙ୍ଗଲ, ହେଲା। ଏଇସବୁ ଜିନିଷ ମିଳିଥିଲା କେଉଁଠି ନା କାଲିବାଗନରେ, ହେଲା କି ନାହିଁ? ତାପରେ ଆସିଲା କ'ଣ ସୁଖା ବା ସିରିକଟଟା, ହେଲା। ଏଇଠି କ'ଣ ଥିଲା ନା one single bone of horse, ମାନେ ଏଇଠି ଗୋଟେ ସିଙ୍ଗଲ ହର୍ସର କ'ଣ ମିଳିଥିଲା ନା ହାଡ଼ ମିଳିଥିଲା, ଯାହାଦ୍ୱାରା କି ଆମକୁ ଜଣାପଡ଼େ ଯେ ସେଠି ହର୍ସ ବି ସେତେବେଳେ ସେମାନେ ପଶୁ ପାଳନ କରୁଥିଲେ, ହେଲା କି ନାହିଁ? ଆଉ ଏଇଟା କୋଷ୍ଟାଲ ଏରିଆଟା ଥିଲା, ହେଲା। କୋଷ୍ଟାଲ ଏରିଆ କହିଲେ କ'ଣ ନା ସମୁଦ୍ର କୂଳର ଥିଲା। ତାପରେ ଡୋଲାଭିରା କ'ଣ ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଡୋଲାଭିରା କେଉଁଠି ନା ଗୁଜୁରାଟର, ହେଲା। ଡୋଲାଭିରା ଗୁଜୁରାଟର। ଏଠି କ'ଣ ମିଳିଥିଲା ନା ୱାଟର ରିଜର୍ଭର, ମାନେ ଆମେ ଜାଣିଛେ ନା ନାଇଁ, ୱାଟର ରିଜର୍ଭର କରୁଥିଲେ, ହେଲା କି ନାହିଁ? ୱାଟରକୁ କେମିତି ସେମାନେ ରିଜର୍ଭ କରିକି ରଖୁଥିଲେ, ସେଇଠି ମିଳିଥିଲା ସେଇଟା କେଉଁଠି? ଡୋଲାଭିରା। ତାପରେ ଆସିଲା କ'ଣ ନା ରାଖୀଗଢ଼ି। ରାଖୀଗଢ଼ି, ହେଲା କି ନାହିଁ? ରାଖୀଗଢ଼ି important, largest site in India, ହେଲା। ଏଇଟା ଖାଲି ଇଣ୍ଡିଆରେ ଅଛି, ବାଦ ବାକି ସବୁ ପାକିସ୍ତାନରେ ଅଛି, ବୁଝିପାରିଲ କି ନାହିଁ? ରାଖୀଗଢ଼ି ଆମର ଇଣ୍ଡିଆର ସବୁ, ଇଣ୍ଡିଆର ଆମକୁ ଯଦି ପଚାରିବ ସେ କ'ଣ ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲାର୍ଜେଷ୍ଟ ସାଇଟ୍ ଇନ୍ ଇଣ୍ଡିଆ କିଏ ନା ରାଖୀଗଢ଼ି, ବୁଝିପାରିଲ କି ନାହିଁ? ଲାର୍ଜେଷ୍ଟ ସାଇଟ୍ ଇନ୍ ଇଣ୍ଡିଆ, ବୁଝିଗଲା କି ନାହିଁ? ଏଇଟା ହରିୟାଣାରେ ଆମର ଦେଖାଯାଏ, ବୁଝିପାରିଲ? ଏଇ ଜିନିଷଟା ପଚାରିବ। ତାପରେ କ'ଣ ନା ଏଇ ଦୁଇଟା ଜିନିଷ ଟିକେ, ଓଲ୍ଡେଷ୍ଟ IVC site, ହେଲା। ଓଲ୍ଡେଷ୍ଟ IVC site କେଉଁଟାରେ? ବିରାନା, ହେଲା, ବିରାନା ଓଲ୍ଡ। ଆଉ ଗୋଟେ କ'ଣ ବାନୱାଲି। ବାନୱାଲି ବି କ'ଣ RS Bisht ଏଟାକୁ ଡିସ୍କଭର କରିଥିଲେ। ଆଉ ଏଠି କ'ଣ ମିଳିଥିଲା? Wreck of grid pattern, grid ପାଟର୍ନରେ ମିଳିଥିଲା, ବୁଝିହେଲା କି ନାହିଁ? ତାପରେ କ'ଣ ଆସିଲା ନା ରପା। ରପାରେ କ'ଣ ମିଳିଥିଲା? ବୁରିଆଲ ୱିଥ୍ ଡଗ୍, ମାନେ କ'ଣ ନା ସେ ସମାଧି ଭିତରେ କ'ଣ କୁକୁର ବି ପାଇଥିଲେ, ବୁଝିହେଲା କି ନାହିଁ? ତାପରେ ଆଉ ଗୋଟେ ଆସିଲା ସାନଉଲି, ହେଲା, ସାନଉଲି। ଏଠି ଇମ୍ପୋର୍ଟାଣ୍ଟ ତୁମର କ'ଣ ନା ଏଠି କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେଉଛି, ଦେଖ, ହେଲା। ଏଠି ତୁମର ଇମ୍ପୋର୍ଟାଣ୍ଟ ହେଉଛି, ଏଠି ତୁମର କେଉଁଟା ଇମ୍ପୋର୍ଟାଣ୍ଟ ମୁଁ କହୁଛି ଶୁଣ, ହେଲା। ଏଠି ତୁମର ଇମ୍ପୋର୍ଟାଣ୍ଟ ଏଇଟାକୁ ଟିକେ ଆପଣମାନେ ମାରିଦେବେ। କ'ଣ ନା ଏଠି ଇମ୍ପୋର୍ଟାଣ୍ଟ ହେଉଛି ହରପ୍ପା ସିଭିଲାଇଜେସନ୍ ଆଉ ମହେଞ୍ଜୋଦାରୋ, ଦୁଇଟା ସିଭିଲାଇଜେସନ୍। ଚାଣୁଦାର, ଲୋଥାଲ, ହେଲା, କାଲିବାଗନ ଆଉ ଡୋଲାଭିରା ୱାଟର ରିଜର୍ଭର ପାଇଁ ଆଉ ରାଖୀଗଢ଼ି। ଏଇ ଏତିକି ଜିନିଷ ଇମ୍ପୋର୍ଟାଣ୍ଟ। ଏଇ ଏତିକି ଭିତରୁ ତୁମର କ୍ୱେଶ୍ଚନ୍ ପଚାରେ, ଏଇ ତିନିଟା ସାଇଟ୍ ଭିତରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେ। ଯାହାକୁ ଦରକାର ଟିକେ ଏଟାକୁ ସ୍କ୍ରିନସଟ୍ ମାରି ରଖି ପକାଇବ, ହେଲା କି ନାହିଁ? ଆଉ କ'ଣ ହେଇଥିଲା ସେତେବେଳେ, କ'ଣ ହେଉଥିଲା ଦେଖ। ଟ୍ରେଡ୍ ବିଷୟରେ ତ ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ, ପୁରା ଲଙ୍ଗ୍ ଭିଡ଼ିଓରେ। ଏଇଟା ପୁରା ଆପଣଙ୍କ ପାଇଁ ପୁରା ସର୍ଟ ନୋଟ୍ ନେଇକି ଆସିଛି, ବୁଝିହେଲା କି ନାହିଁ? ପୁରା ସର୍ଟ ନୋଟ୍, ହେଲା। ତ ଦେଖନ୍ତୁ, ତାପରେ କ'ଣ ଥିଲା ନା ତାଙ୍କ ଟାଉନ୍ ପ୍ଲାନିଂ କେମିତି ଥିଲା, ହେଲା। ଟାଉନ୍ ପ୍ଲାନିଂ କେମିତି ଥିଲା ଏଇଟା ଗୋଟେ ପଚାରିଦିଏ, ହେଲା। ଟାଉନ୍ ପ୍ଲାନିଂ ବିଷୟରେ ପଚାରିଦିଏ। ଟାଉନ୍ ପ୍ଲାନିଂ କେମିତି ଥିଲା ନା କ'ଣ ଟାଉନ୍ ଇନ୍ ଟୁ ପାର୍ଟ, ଦୁଇଟା ଥିଲା। ଗୋଟେ ସିଟାଡଲ୍ ଥିଲା, ହେଲା, ଆଉ ଗୋଟେ ଲୋୟର ଟାଉନ୍। ସିଟାଡଲ୍ କହିଲେ କ'ଣ? ସେତେବେଳେ କ'ଣ ହେଉଥିଲା ନା ଏବେ ଆମର କେମିତି ହେଉଛି, ଏବେ ସେତେବେଳେ କ'ଣ ନା ମାନେ ଟିକେ ଯେଉଁଗୁଡ଼ା ମାନେ ଧନୀ ଲୋକ ଗୁଡ଼ା ବା ଉଚ୍ଚ ପଦବୀର ଲୋକ ଗୁଡ଼ା ସେମାନେ ସିଟାଡଲ୍ରେ ରହୁଥିଲେ ବା ଉଚ୍ଚ ସେମାନେ ରହିବା ଜାଗାଟା ଟିକେ ଉପରେ ଥିଲା। ଆଉ ଲୋୟର ଟାଉନ୍ କହିଲେ ଯେଉଁମାନେ କ'ଣ ନା ଶୂଦ୍ର ବା ଯେଉଁମାନେ କ'ଣ କାମ ଫାମ କରୁଥିଲେ, ସେମାନଙ୍କୁ କ'ଣ ତଳେ ରଖାଯାଏ, ହେଲା କି ନାହିଁ? ଏଇ ଦୁଇଟା ଥିଲା। ଆଉ କ'ଣ ଗ୍ରିଡ୍ ସିଷ୍ଟମ୍ ଥିଲା, ବୁଝିଲା କି ନାହିଁ? ଗ୍ରିଡ୍ ସିଷ୍ଟମ୍ ଥିଲା ମାନେ ପୁରା ମାନେ କ'ଣ କହିବି, ଗ୍ରିଡ୍ କହିଲେ କ'ଣ କୁହାଯାଉଛି? ମାନେ ଯେମିତିକି ଆମର ଘର ଗୁଡ଼ା ହୁଏନି ନା, ରାସ୍ତା ଅଛି ପୁରା ସିଧା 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 ଘର ରହିବ, ତାପରେ ଏଇଠି ରାସ୍ତା ରହିବ, ସେଇଭଳିଆ ଗ୍ରିଡ୍ ସିଷ୍ଟମ୍ ଥିଲା। ଆଉ ଡ୍ରେନେଜ୍ ସିଷ୍ଟମ୍ ଥିଲା, ହେଲା। ସେତେବେଳେ ସବୁଠି ଡ୍ରେନେଜ୍ ସିଷ୍ଟମ୍ ଥିଲା, ବୁଝିପାରିଲ କି ନା? ଡ୍ରେନ୍ ଥିଲା। ଆଉ କ'ଣ କରିଥିଲେ? ଷ୍ଟୋର୍ ୱାଟର କରିଥିଲେ। କେଉଁଠିରେ? ଡୋଲାଭିରାରେ। ୱାଟର ଏସବୁ ଜାଣିଛେ। ଆଉ କ'ଣ ସେତେବେଳେ ଫାଷ୍ଟ ଟୁ ପ୍ରଡ୍ୟୁସ୍ କଟନ୍। ସେତେବେଳେ କ'ଣ ନା କଟନ୍ର ବ୍ୟବହାର ଜାଣିଥିଲେ। କେଉଁଠି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ, ବୁଝିହେଲା କି ନାହିଁ? ଆଉ କ'ଣ ପଶୁପତି ସିଲ୍। ପଶୁପତି ସିଲ୍ ଥିଲା ଯେଉଁଠିକି ସେଠି କେଉଁ ଏଇଟା ଥିଲା। ପଶୁପତି ସିଲ୍ରେ କେଉଁ କେଉଁ କ'ଣ ଥିଲେ ନା ଏନିମଲ୍ ମାନଙ୍କର ସିମ୍ବଲ୍ ଥିଲା। ଦେଖ ଏଇଠି buffalo, elephant, tiger, deer, rhino ବା ୟୁନିକର୍ନ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଦେଖିଦେବ, ହେଲା। ଏଇ ଜିନିଷଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପଚାରିଦିଏ। କ'ଣ ପଚାରିବ ନା ପଶୁପତି ସିଲ୍ରେ କେଉଁ କେଉଁ ଏନିମଲ୍ ମାନେ ଥିଲେ? କେଉଁ କେଉଁ ଏନିମଲ୍ ମାନେ ଥିଲେ? କେଉଁ କେଉଁ ଏନିମଲ୍ ଥିଲା ରେ? ବୁଫାଲୋ ଥିଲା, ଏଲିଫେଣ୍ଟ ଥିଲା, ଟାଇଗର ଥିଲା, ଡିଅର ଥିଲା ଆଉ ରାଇନୋ ଥିଲା। ବୁଝିପାରିଲ କି ନାହିଁ? ଏଇସବୁ ଜିନିଷଟା ପଚାରିଦେବ। ଆଉ ସେତେବେଳେ କ'ଣ ନା ହଁ, ଆଉ ଏଗୁଡ଼ା ସାଇଡ଼୍ ଗୁଡ଼ା ଏଇଟା କିଛି ନାହିଁ, ଆଉ ଏତିକି ଜିନିଷ ହିଁ ଅଛି, ହେଲା। ଆଉ ଏଇଗୁଡ଼ା ଏତେ ବି ଦରକାର ନାହିଁ ଆମର। କ'ଣ ପାଇଁ ନା ସିଟି ପାଇଁ, ବୁଝିହେଲା କି ନାହିଁ? ସିଟି ପାଇଁ ବାସ୍ ଏତିକି ଜିନିଷ ଦରକାର। ଏଇ ଏତିକି ଜିନିଷ ଭିତରୁ ତୁମେମାନେ କ'ଣ ନା ପୁରା ଏକ୍ଜାମ୍ରେ କ୍ୱେଶ୍ଚନ୍ ପାଇଯିବ ଏତିକି ଜିନିଷ ପଢ଼ିଦେଲେ। ତ ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇ ଆସିବି, ସେଇ ଜିନିଷଟା ଆପଣମାନେ ଦେଖିଦେଲେ ଜାଣିପାରିବେ। ଏଇ ଜିନିଷଟାକୁ ଟିକେ ସ୍କ୍ରିନସଟ୍ ମାରିଦିଅରେ ପିଲାମାନେ।
ଏଇ ଉପର ଜିନିଷ ସ୍କ୍ରିନସଟ୍ ମାରିଦିଅ। ସ୍କ୍ରିନସଟ୍ ମାରିଲ କିରେ? ତାପରେ କ'ଣ ନା ଏଇ ଜିନିଷଟାକୁ ଟିକେ ସ୍କ୍ରିନସଟ୍ ମାରିଦିଅ ପିଲାମାନେ। ଏଇ ଟାଉନ୍ ପ୍ଲାନିଂଟା ପଚାରିଦିଏ, ହେଲା କି ନାହିଁ? ଟାଉନ୍ ପ୍ଲାନିଂଟା ବି ପଚାରିଦିଏ, ହେଲା। ମୁଁ ଏଇଟାକୁ ଲିଭେଇ ଦେଉଛି, ଟାଉନ୍ ପ୍ଲାନିଂଟା ଟିକେ ମାରିଦେବେ, ହେଲା। ତାପରେ ଏଇଟାକୁ ଟିକେ ମାରିଦିଅ, ହେଲା। ଏଇଟା ଯିଏ ସ୍କ୍ରିନସଟ୍ ମାରିନ, ଟିକେ ସ୍କ୍ରିନସଟ୍ ମାରିକି ରଖ, ବୁଝିଲେ କି? ତାପରେ ଏଇ ଜିନିଷଟା ପୁରାଟାକୁ ବି ଟିକେ କିଏ ଜଣେ ସ୍କ୍ରିନସଟ୍ ମାରିଦିଅ। ଯାହା ପାଖରେ ଟାଇମ୍ ଅଛି ସେମାନେ ପଢ଼ିଦେବ, କିନ୍ତୁ ଦରକାର ନାହିଁ, ମୁଁ ଯେତିକି କହିଲି ସେତିକି ଯଥେଷ୍ଟ। ବୁଝିହେଲା କି ନାହିଁ? ହେଲା। ତାପରେ ଦେଖ, ବୈଦିକ ଏଜ୍ଟା ବି ସାରିଦେବା ଆଜି, ହେଲା। ବୈଦିକ ଏଜ୍ଟା ସାରିଦେବା କାଲି। ତାପରେ ଆମେ କ'ଣ ପଢ଼ବା ନା ଜୈନିଜିମ୍ ପଢ଼ବା। ଜୈନିଜିମ୍ର ମୁଁ ମୋ ନିଜ ନୋଟ୍ ନେଇକି ଆସିବି, ଇଏ ତା ସହିତ ଏଇଟା ବି ମୁଁ ତୁମକୁ ଏକ୍ସପ୍ଲେନ୍ କରିଦେବି। ତାପରେ କ'ଣ ନା ବୁଦ୍ଧିଜିମ୍ ବି ନେଇ ଆସିବି। ବୁଦ୍ଧିଜିମ୍ରେ ବି ମୁଁ ବଢ଼ିଆ ନୋଟ୍ ବନେଇଛି, ସେଇ ନୋଟ୍ଟାକୁ ପଢ଼ବା ଆଉ ଏଇଟା ଆମେ ରିଭିଜନ୍ କରିବା। ବୁଝିହେଲା କି ନାହିଁ? ତ ଏଇ ବୈଦିକ ଏଜ୍ଟା ଏଠି ଆମର ଏତେ ବେଶୀ ଦେଇନି। ସେ ମୁଁ ଯେଉଁ ବୁକ୍ ଫଲୋ କରିଥିଲି ବା ମୁଁ ଯେଉଁ ନୋଟ୍ ଫଲୋ କରିଥିଲି, ସେଠି ବୈଦିକ ଏଜ୍ଟା ଏତେ ବଡ଼ ଦେଇନି। ତ ବୈଦିକ ଏଜ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ବେଦ। ବେଦ ଆମେ ଜାଣିଛନ୍ତି ଆମର କେତେଟା ବେଦରେ? କେତେଟା ବେଦ ପିଲାମାନେ? କେତେଟା ବେଦରେ? ଚାରିଟା ବେଦ ନା ନାହିଁ? ଚାରିଟା ବେଦ। କ'ଣ କ'ଣ ବେଦର ନାଁ ଦେଖ: ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବ ବେଦ। ଚାରିଟା ବେଦ। ଏ ଚାରିଟା ବେଦ ବିଷୟରେ ହିଁ କ୍ୱେଶ୍ଚନ୍ ଆସିବ, ବୁଝିଲେ କି ନାହିଁ? କ'ଣ କ'ଣ ବେଦ ଆମର ନା ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବ ବେଦ। ବୁଝିହେଲା କି ନାହିଁ ଏଇ ତିନିଟା ଜିନିଷ? ତ ଫାଷ୍ଟ ଆମେ ଦେଖିବା ଚାଲ ଋଗ୍ବେଦ। ଋଗ୍ବେଦ କ'ଣ? ଋଗ୍ବେଦ ହେଉଛି ସବୁଠୁ ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ ବେଦ। ଏଇଟା ପଚାରେ ପିଲାମାନେ, ହେଲା। କ'ଣ ନା ଋଗ୍ବେଦ ସବୁଠୁ ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ ବେଦ। ବୁଝିହେଲା କି ନାହିଁ? ଭେରି ଭେରି ଇମ୍ପୋର୍ଟାଣ୍ଟ, ହେଲା। ଆଉ କ'ଣରେ ଏ ତାର 10ଟା ମଣ୍ଡଳ ଅଛି। କାହାର? ଋଗ୍ବେଦର କେତେଟା ମଣ୍ଡଳ ଅଛି? 10ଟା ମଣ୍ଡଳ ଅଛି, ବୁଝିହେଲା କି ନାହିଁ? ଆଉ କେତେଟା ହାଇମ୍ ଅଛି? 1028ଟା ହାଇମ୍ ଅଛି। ଆଉ ହଜାରେ, ଏଇଟା ଟିକେ ମନେ ରଖିଦେବ, କେତେଟା ନା 1028ଟା ଆମର ହାଇମ୍ସ ଅଛି, ବୁଝିହେଲା କି ନାହିଁ? ଯେଉଁଟା ବେଶୀ ବେଶୀ ପଚାରେ ଋଗ୍ବେଦରେ। ଆଉ ଭର୍ସ, ତାର ଭର୍ସେସ୍ କେତେଟା ଅଛି? 10,600ଟା ଭର୍ସେସ୍ ଅଛି, ବୁଝିହେଲା କି ନାହିଁ? ଏଇ ଜିନିଷଟା ଟିକେ ଆପଣମାନେ ମନେ ରଖିଦେବେ। ବୁଝିପାରିଲେ ନା ନାହିଁ? ବୁଝିପାରିଲେ? ତାପରେ କ'ଣ ଥିଲା ନା ଏଇଟା ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ତାହେଲେ କେଉଁ ମଣ୍ଡଳରେ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 3 ନମ୍ବର ମଣ୍ଡଳରେ ତାହେଲେ ଆମର କ'ଣ ନା ଗାୟତ୍ରୀ ମନ୍ତ୍ର ଅଛି, ହେଲା କି ନାହିଁ? ଆମର କେତେଟା ମଣ୍ଡଳ ଅଛି ରେ ଋଗ୍ବେଦରେ? 10ଟା ମଣ୍ଡଳ ଅଛି। ସେଇ ଭିତରୁ କ'ଣ ନା ଥାର୍ଡ଼ ମଣ୍ଡଳରେ କ'ଣ ନା ଗାୟତ୍ରୀ ମଣ୍ଡଳ ମନ୍ତ୍ରଟା ଆମର ରହିଅଛି, ହେଲା କି ନାହିଁ? ଆଉ ନାଇନ୍ଥ ନମ୍ବର ମଣ୍ଡଳରେ କ'ଣ ଅଛି ନା ଲର୍ଡ଼ ସୋମାଙ୍କ ବିଷୟରେ କୁହାଯାଇଛି, ହେଲା କି ନାହିଁ? ଏତିକି କଥା ଜାଣିଲ। ତାପରେ କ'ଣ ନା ଏଇଠି 10 ନମ୍ବର ମଣ୍ଡଳରେ କ'ଣ କରାଯାଇଛି ନା ଜାତି ଭେଦ କରାଯାଇଛି। 10 ନମ୍ବର ମଣ୍ଡଳରେ କ'ଣ ନା ଜାତି ଭେଦ କରାଯାଇଛି। କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ଏଇସବୁ ଜିନିଷଟା ତାଙ୍କର ପ୍ରଫେସନ୍ ଅନୁଯାୟୀ, ହେଲା। ଏବେ ଆମର ଜାତି କେମିତି ନା ଗୋଟେ ନା ଜେନେରାଲ କାଷ୍ଟ ଜନ୍ମ ହେଲା ମାନେ ସେ ଜେନେରାଲ। ସେତେବେଳେ ସେମିତି ନୁହଁରେ, ଯିଏ ବ୍ରାହ୍ମଣ ପୂଜା କରିବ ସେ ବ୍ରାହ୍ମଣ, ତାଙ୍କର ନିଜ ପ୍ରଫେସନ୍ ଅନୁଯାୟୀ, ହେଲା। ଯିଏ ଯେଉଁ କାମ କରିବ ତାକୁ ସେଇ ଅନୁଯାୟୀ ଜାତି ମିଳିବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ତାହେଲେ ଏଇ ଜିନିଷଟା କେଉଁଠି ଥିଲା ରେ? କେତେ ନମ୍ବର ମଣ୍ଡଳରେ ଥିଲା ନା 10 ନମ୍ବର ମଣ୍ଡଳରେ ଥିଲା। କେତେ ନମ୍ବର ମଣ୍ଡଳରେ ଥିଲା? 10 ନମ୍ବର ମଣ୍ଡଳରେ ଥିଲା। ବୁଝିହେଲା? ଋଗ୍ବେଦ କମ୍ପ୍ଲିଟ୍। ଋଗ୍ବେଦ ବୁଝିହେଲା? ଋଗ୍ବେଦ ଆଉଥରେ କହିଦେଉଛି, ଦେଖ, ଏଇଟା ହେଉଛି ଆମର ସବୁଠୁ ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ ବେଦ। ୟାର ଏଠି 10ଟା ମଣ୍ଡଳ ରହିଅଛି, ହେଲା କି ନାହିଁ? 10ଟା ମଣ୍ଡଳ ରହିଅଛି, ଓଲ୍ଡେଷ୍ଟ ଆଉ ଲାର୍ଜେଷ୍ଟ, ଆଉ 10,028ଟା ହାଇମ୍ସ ଆଉ 10,600ଟି ଭାର୍ସେସ୍ ଅଛି, ବୁଝିହେଲା କି ନାହିଁ? ଆଉ ଗାୟତ୍ରୀ ମନ୍ତ୍ର କେଉଁ ମଣ୍ଡଳରେ ଅଛି? 3 ନମ୍ବର ମଣ୍ଡଳରେ ଅଛି। ଆଉ 10 ନମ୍ବର ମଣ୍ଡଳରେ କ'ଣ ଅଛି ନା ତାକୁ ଆମର ଜାତି ଭେଦରେ ଭାଗ କରାଯାଇଛି। କ'ଣ ସେ ଭିତରୁ? କ୍ଷତ୍ରିୟ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବୁଝିହେଲା କି ନାହିଁ? ଏଇଟା ବି ପଚାରି ଦେଇପାରେ। ଦେଖ, ଫର୍ ମାଉଥ୍ ହେଲା ବ୍ରାହ୍ମଣ, ଫର୍ ଆର୍ମ ହେଉଛି କ୍ଷତ୍ରିୟ, ମାନେ ଯେଉଁମାନେ ଯୁଦ୍ଧ କରନ୍ତି, ଫର୍ ଥିଙ୍ଗସ୍ ହେଉଛି ବୈଶ୍ୟ, ଯେଉଁମାନେ କାମ କରନ୍ତି, ହେଲା। ଫର୍ ଫିଟ୍ ଯେଉଁମାନେ ଚାକର, ସେମାନଙ୍କୁ କୁହାଯାଏ ଶୂଦ୍ର ବୋଲି, ହେଲା। ତାପରେ ଆସିଲା ଦେଖ ସାମବେଦ। ସାମବେଦରେ କ'ଣ ଅଛି ରେ? ସାମବେଦରେ ଅଛି, ଏଇଟା ଅଛି ଦେଖ, କ'ଣ? କନେକ୍ଟିଂ ମେଲୋଡ଼ିଜ୍, ହେଲା। ମେଲୋଡ଼ିଜ୍ ବା ଆମର ଯେତେ ସବୁ ଗୀତ ରହିଅଛି ନାଇଁ ନା, ସବୁ ସେଇଠି ଅଛି। କେଉଁଠି? ସାମବେଦରେ ସବୁ ଗୀତ ରହିଅଛି ସାମବେଦ, ବୁଝିହେଲା କି ନାହିଁ? ତାପରେ ଦେଖ ୟଜୁର୍ବେଦ। ୟଜୁର୍ବେଦରେ କ'ଣ ଅଛି? ୟଜୁର୍ବେଦଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ଶୁକ୍ଲା ବା କଣ୍ଟେନିଂ ଶତପଥକୁ ଯେଉଁଠି କଣ୍ଟେନ୍ କରାଯାଇଛି, ହେଲା କି ନାହିଁ? ଉପନିଷଦ ଗୁଡ଼ା ଅଛି ସବୁ ୟଜୁର୍ବେଦ। ଉପନିଷଦ ମାନେ କ'ଣ? ଓଲ୍ଡେଷ୍ଟ ଉପନିଷଦ ହେଉଛି କ'ଣରେ ନା ବୃହଦାରଣ୍ୟକ, ହେଲା। ବୁଝିପାରିଲ କି ନାହିଁ? ଆଉ ଏଇଠି ଆମର କ'ଣ ଅଛି? ଅଥର୍ବ ବେଦରେ ଆମର କ'ଣ? ବ୍ଲାକ୍ ମ୍ୟାଜିକ୍। କ'ଣ ନା ବ୍ଲାକ୍ ମ୍ୟାଜିକ୍, ହେଲା। ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କୁହନ୍ତିନି ନା, ସେଇଠି ସବୁ ଲେଖା ହେଇଛି। କେଉଁଠି ନା ବେଦ ମ୍ୟାଜିକ୍ ଫର୍ମୁଲା, ହେଲା କି ନାହିଁ? ବ୍ଲାକ୍ ମ୍ୟାଜିକ୍ ବୋଲି ଲେଖା ହେଇଛି କେଉଁଠି? ଅଥର୍ବ ବେଦରେ। ବୁଝିହେଲା କି ନାହିଁ? ତାହେଲେ ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର କ'ଣ ନା ଋଗ୍ବେଦ, ହେଲା। ଏଇଟାକୁ ଟିକେ ଟିକେ ପିଲାମାନେ ସ୍କ୍ରିନସଟ୍ ମାରି ରଖି ନେଇଯାଅ, ହେଲା କି ନାହିଁ? ଟିକେ ସ୍କ୍ରିନସଟ୍ ମାରିଦିଅ, ହେଲା। ଟିକେ ସ୍କ୍ରିନସଟ୍ ମାରିକି ରଖ। ଋଗ୍ବେଦ, ସାମବେଦ, ୟଜୁର୍ବେଦ, ଅଥର୍ବ ବେଦ, ହେଲା।
ଏଇ ଜିନିଷଟାକୁ ସ୍କ୍ରିନସଟ୍ ମାରିଦେଲ। ତାପରେ ଏଇଠି ଆଉ କ'ଣ ଇମ୍ପୋର୍ଟାଣ୍ଟ ଅଛି ର ମୁଁ କହିଦେଉଛି, ହେଲା। ଏଇଠି ଲେଟର ବୈଦିକ ଏଜ୍ ଏସବୁ ଜିନିଷ କିଛି ନାହିଁ, ସବୁ ନାଁ ଗୁଡ଼ା ଅଛି ଆମର ବେଦରେ। ଖାଲି ବାସ୍ ଏତିକି ତିନି ଚାରିଟା ଜିନିଷ ଏଇଠୁ ହିଁ କ୍ୱେଶ୍ଚନ୍ ଆସିବ। କେଉଁଠିରେ ନା ଋଗ୍ବେଦ, ସାମବେଦ, ୟଜୁର୍ବେଦ ଆଉ ଅଥର୍ବବେଦ। ବୁଝିହେଲା ପିଲାମାନେ? ଏଇ ଏତିକିରୁ ହିଁ ଆମର ମାନଙ୍କର କ୍ୱେଶ୍ଚନ୍ ଆସିବ। ତ ଆଜି ଆମେ କ'ଣ କ'ଣ ସାରିଲେ ନା ଫାଷ୍ଟ ଆମର ସରିଛି ଷ୍ଟୋନ୍ ଏଜ୍ ସରିଲା, ଷ୍ଟୋନ୍ ଏଜ୍ ସରିଲା, କପର ଏଜ୍ ସରିଯାଇଛି, ହେଲା, କପର ଏଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ କ'ଣ ସରିଲା ନା IVC, Indus Valley Civilization ସରିଲା। ଆଉ ଏବେ କ'ଣ ନା ବୈଦିକ ଏଜ୍ ବି ଆମର କମ୍ପ୍ଲିଟ୍ ହେଇଗଲା। ତାହେଲେ ଏତିକି ଜିନିଷ ଆମେ କମ୍ପ୍ଲିଟ୍ କରିନେଲେ। ତାପରେ ନେକ୍ସଟ ଭିଡ଼ିଓରେ କ'ଣ ନା ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି, ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିବି କ'ଣ ନା ବୁଦ୍ଧିଜିମ୍। କ'ଣରେ? ବୁଦ୍ଧିଜିମ୍, ହେଲା, ବୁଦ୍ଧିଜିମ୍ ଆଉ ଜୈନିଜିମ୍, ହେଲା। ଏଇ ଦୁଇଟା ଜିନିଷ ସାରିଦେଲେ ଆମେମାନେ ଯିବା ମେଡ଼ିଏଭାଲ୍ ଏଜ୍କୁ ଯିବା, ବୁଝିଲେ କି? ଏଇଟା ଆନସେଣ୍ଟ ହିଷ୍ଟ୍ରି ଚାଲିଅଛି। ଏଇ ଜିନିଷ ସରିଗଲେ ମାନେ ବହୁତ ଅଳ୍ପ ଅଳ୍ପ ନୋଟ୍ ପିଲାମାନେ, ତୁମେ ଯଦି ଲେଖିଥିବ ତାହେଲେ 10-15ଟା ପେଜ୍ରେ ତୁମମାନଙ୍କର କମ୍ପ୍ଲିଟ୍ ହେଇଯାଉଛି। ସିଟିରେ ଏତେ ବେଶୀ ପଢ଼ିବା ଦରକାର ନାହିଁ, ଏତେ ଭିତରିଆ କ୍ୱେଶ୍ଚନ୍ ଆସେନି ପିଲାମାନେ। ମୁଁ ତୁମକୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇକି ଆସିବି। ଏଇ ଆମେ କ'ଣ ନା ବୁଦ୍ଧିଜମ୍ ନା ଜୈନିଜିମ୍ ସରିଲା ପରେ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନେଇକି ଆସିବି, ଆପଣମାନେ ସେଇଠୁ ଦେଖିବେ। ପୁରା ମୁଁ ଯାହା କହିଛି, ଯେଉଁ ନୋଟ୍ କହିଛି, ସେଇ ନୋଟ୍ରୁ ହିଁ କ୍ୱେଶ୍ଚନ୍ ନ ଆସିଥିଲେ ଆପଣମାନେ ଦେଖିନେବେ ସେଇ ଜିନିଷଟା, ହେଲା। ସେଇ ଜିନିଷଟା ପୁରା ଆପଣମାନେ ମ୍ୟାଚ୍ କରିନେବେ। ଆପଣମାନେ ପୁରା ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ଧନ୍ୟବାଦ। ଆଉ ପ୍ଲିଜ୍ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ବହୁତ କଷ୍ଟ କରିକି ଭିଡ଼ିଓ ନେଇକି ଆସୁଛି, ତ ପ୍ଲିଜ୍ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟା ଦବାଇ ଦେବେ, ହେଲା। ତାହେଲେ କ'ଣ ହେବ ନା ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ବା ଆମେ ଏଇ 5-6 ଦିନ ଭିତରେ ହିଁ କ'ଣ ନା ପୁରା ସୋସିଆଲ୍ ସାଇନ୍ସ ସାରିଦେବା, ବୁଝିହେଲା ନା ପିଲାମାନେ? ତ ଆପଣମାନେ ସେତିକି ଭଲ ପାଇବା ଦିଅନ୍ତୁ, ମୋତେ ବି ସେଇଠୁ ଆଉ ଖୁସି ମିଳିବ, ଆଉ ମୁଁ ବି ଆପଣଙ୍କମାନଙ୍କ ପାଇଁ ପୁରା ବଢ଼ିଆ ବଢ଼ିଆ ନୋଟ୍ ନେଇକି ଆସିବି। ବୁଝିହେଲା ନା ପିଲାମାନେ? ବଢ଼ିଆ ଥିଲା ନା ନୋଟ୍ଟା? ଏଇ ନୋଟ୍ଟାକୁ ବି ଟିକେ କ'ଣ ନା ଆପଣମାନେ ସ୍କ୍ରିନସଟ୍ ମାରି ନେଇଯିବେ। ଯାହାକୁ PDF ଦରକାର ପିଲାମାନେ କମେଣ୍ଟ କରିଦେବେ, ମୁଁ ତାଙ୍କୁ ନୋଟ୍ଟାକୁ ଦେଇଦେବି, ହେଲା। ମୋତେ କମେଣ୍ଟ କରନ୍ତୁ, କମେଣ୍ଟ କଲେ ମୁଁ ଜାଣିପାରିବି ଯେ ଆପଣମାନଙ୍କୁ ନୋଟ୍ ଦରକାର। କାହାକୁ କାହାକୁ ନୋଟ୍ ଦରକାର ମୋତେ କମେଣ୍ଟ କରିଦେବେ। ତାପରେ କମେଣ୍ଟରେ ମୁଁ ଆପଣଙ୍କୁ ଗୋଟେ ନମ୍ବର ଦେବି, ସେଇ ନମ୍ବରରେ ଆପଣମାନେ ମେସେଜ୍ କଲେ ମୁଁ ଆପଣମାନଙ୍କୁ କ'ଣ ନା ନୋଟ୍ ପ୍ରୋଭାଇଡ଼ କରିଦେବି, ହେଲା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ, ଜୟ ଜଗନ୍ନାଥ, ହେଲା, ଜୟ ଜଗନ୍ନାଥ ପିଲାମାନେ।